ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା।
ଆଉ ଏ ରଙ୍ଗ ବ୍ୟତୀତ କରିକିରି ଆମର ଏ ମଥୁରା ନଗରୀର ଆନନ୍ଦ ନିଅନ୍ତୁ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆନନ୍ଦ ନିଅନ୍ତୁ, ଆସନ୍ତୁ। ଶୁଭେଚ୍ଛା।
ନିଶ୍ଚିତ ଭାବେ ଚଳିତ ବର୍ଷ ଯେଉଁ ରଙ୍ଗୋଲି କାର୍ଯ୍ୟକ୍ରମଟି ଚାଲିଛି, ଏହି ରଙ୍ଗୋଲି କାର୍ଯ୍ୟକ୍ରମରେ ପାଖାପାଖି 55ଟି ଗ୍ରୁପ୍ ପାର୍ଟିସିପେଟ୍ କରିଛନ୍ତି। ମୋର୍ ଦେନ୍ 600 ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଛନ୍ତି। ସକାଳ 7:30ଟାରୁ ଆସିକରି ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଥିଲା ଆଉ ସମୟରେ ବହୁ ବହୁ ସମସ୍ତେ ବହୁତ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଛନ୍ତି।
କେତେ ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟକ୍ରମ?
ପାଖାପାଖି ଆମର ସମୟ ରହିଛି 11ଟା ପର୍ଯ୍ୟନ୍ତ ସମୟ ରହିଥିଲା। ଆଉ ଟିକେ ଯେହେତୁ କମ୍ପ୍ଲିଟ୍ ହେଇନି, ଆଉ ଟିକେ ତାକୁ ଏକ୍ସଟେଣ୍ଡ କରିବୁ। 12ଟା ପର୍ଯ୍ୟନ୍ତ ଛୁଆମାନେ ରଙ୍ଗୋଲି ଆର୍ଟ କରିବେ, ତାପରେ ସେକେଣ୍ଡ ହାଫ୍ରେ ତାକୁ ପ୍ରଦର୍ଶନୀ କରାଯିବ।
ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶୁଭାରମ୍ଭ ଏଇଟା ସବୁ ହେଉଛି। ତା ପ୍ରାରମ୍ଭରେ ଆମେ ଗୋଟେ ରଙ୍ଗୋଲି କମ୍ପିଟିସନ୍ ବରଗଡ଼ ପ୍ରଶାସନ କରୁଛି। ବରଗଡ଼ ପ୍ରଶାସନ ଏଇଟା ଆରମ୍ଭ କରିଛି, ମ୍ୟୁନିସିପାଲିଟି ଆରମ୍ଭ କରିছে।
ଧନୁଯାତ୍ରା କମିଟି।
ହଁ, ଧନୁଯାତ୍ରା କମିଟି କରୁଛି। ଏଇଟା ଧନୁଯାତ୍ରାର ଯେ କଂସଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତା ବଧ, କଂସର ବଧ ଆଉ କୃଷ୍ଣଙ୍କ ଜନ୍ମରୁ କଂସର ବଧ ପର୍ଯ୍ୟନ୍ତ ଯେନ୍ ଗଳ୍ପଟି ଆମର ପୌରାଣିକରେ ଅଛେ, ସେ ପୁରାଣ ଶାସ୍ତ୍ର ସମସ୍ତେ ଏଇଟା 70ଟା ସଂସ୍ଥା ଆସିଛନ୍ ଆଉ ଏଇଟା ସହଯୋଗ କରିଛନ୍, କମ୍ପିଟିସନ୍ ଭାଗ ନେଉଛନ୍।
ଯାହା ବି ହଉ, ପ୍ରଚାର ପ୍ରସାର କମିଟି, ଧନୁଯାତ୍ରା କମିଟି, ଧନୁଯାତ୍ରା ମହୋତ୍ସବ ସମିତି କମିଟି ଆୟୋଜନ କରିଛେ ଆର୍ ଇ ଆୟୋଜନକେ ଧନ୍ୟବାଦ ଦେବାର କଥା। ଆଉ ବହୁତ ବଢ଼ିଆ ରଙ୍ଗୋଲି ଚାଲିଛେ। ପ୍ରଚାର ପ୍ରସାର କମିଟିକେ ଆଉ ବରଗଡ଼ ଜିଲ୍ଲାର ଜିଲ୍ଲାପାଳକେ ମଧ୍ୟ ଧନ୍ୟବାଦ ଦେବାର କଥା।
ଆପଣ କଥା କ'ଣ କହିବେ?
ବହୁତ ଖୁସି ଲାଗୁଛେ, ଯାହାଦ୍ୱାରା କି ଏଠାରେ ଆମର 70ଟା ଅନୁଷ୍ଠାନ ହେଇଛନ୍ ଏବଂ ଖାଲି ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଛନ୍। ଏଇଟା ଗୋଟେ ଖୁସି ଲାଗୁଛି, ଅମା ମନାକେ ବ୍ଲକରୁ ଆସିଛନ୍ତି ପାର୍ଟିସିପେଣ୍ଟ ନେବା। ଏଇଟା ଗୋଟେ ଭାଇଚାରାର ପ୍ରତୀକ ଏଇ ରଙ୍ଗୋଲି ପ୍ରତିଯୋଗିତା। ତେଣୁକରି ମୁଁ ଧନୁଯାତ୍ରା ମହୋତ୍ସବ ସମିତି କମିଟିକୁ ଧନ୍ୟବାଦ ଦେଉଛି, ମିଡ଼ିଆ ଭାଇକୁ ମଧ୍ୟ ଧନ୍ୟବାଦ ଦେଉଛି।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ନିଆରା ଢଙ୍ଗରେ ଛାତ୍ରଛାତ୍ରୀମାନେ ବିଭିନ୍ନ ରଙ୍ଗ ବେରଙ୍ଗରେ ପୌରାଣିକ କଥାବସ୍ତୁକୁ ନେଇ, ଧନୁଯାତ୍ରା ବିଷୟବସ୍ତୁକୁ ନେଇ ନିଜ ନିଜ ସ୍ଥାନରେ ଚିତ୍ରାଙ୍କନ କରି ଏକ ଭିନ୍ନ ମେସେଜ ଦେଉଛନ୍ତି ସମଗ୍ର ମାନବ ସମାଜକୁ। କାରଣ ଧନୁଯାତ୍ରା ଆଉ ବାକି 2 ଦିନ ରହିଥିବା ବେଳେ ସମସ୍ତଙ୍କ ଭିତରେ ଭାଇଚାରା, ଏକତା ଏବଂ ଧନୁଯାତ୍ରାକୁ ଅଧିକରୁ ଅଧିକ ଆକର୍ଷଣୀୟ କରିବା ପାଇଁ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ତରଫରୁ ଏଭଳି ନିଆରା ଢଙ୍ଗରେ ଆୟୋଜନ କରାଯାଇଛି ରଙ୍ଗୋଲି ମହୋତ୍ସବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।